ପାୟଲ, ନାଇଁ, ସେ ଭୁଲ କରନା। ଯାହା ଘଟଣା ଦୁର୍ଘଟଣା ହେଇଛି ସେସବୁର ଶୀଘ୍ର ସମାଧାନ ହେଇଯିବା ଦରକାର। ତୁ ଗୋଟେ କାମ କର, ତୋ ପ୍ରୀତମ ନେଇ ଗାଡ଼ିରେ ବସ, କଣ ଘଟଣା ହେଇଛି ମୁଁ ସମାଧାନ କରିଦେବି।
Okay, Dad. Come on, dear. Come on. No tension. ଏମିତି ଛୋଟିଆ କଥାକୁ ନେଇ ଟେନସନ ହବା କିଛି ଦରକାର ନାହିଁ।
ଏ ଝିଅ।
ମୋ ଝିଅ ସାର୍, ବାହାରେ ରହି ପାଠ ପଢୁଥିଲା। ଏ ଅଳ୍ପ କେଇ ଦିନ ହବ ଘରକୁ ଆସିଛି। ବାହାରେ ପାଠ ପଢିବା ସମୟରେ ପ୍ରୀତମ ସହିତ ତାର କଣ ବନ୍ଧୁତ୍ୱ ବହୁତ ବଢିଯାଇଛି ସାର୍। ସେଦିନ କୋଉଠି ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ଫେରୁ ଫେରୁ ଏ ଅବସ୍ଥା। ମା ପାୟଲ, ହେଉଛନ୍ତି ଆମ ସାର୍, ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର MD mister Partha Patnaik.
O, I mean ପ୍ରୀତମକୁ ଡାଡ୍। ନମସ୍କାର ଅଙ୍କଲ।
ଆଉ ଇଏ ହେଉଛନ୍ତି ନିଜେ ପ୍ରଜ୍ଞା ମ୍ୟାଡାମ।
ନମସ୍କାର ଆଣ୍ଟି। ଆସ ପ୍ରୀତମ।
ଯା।
ଯିବା ଆସ।
ନାଇଁ, ସେ ଏଠୁ କୁଆଡ଼େ ବି ଯାଇପାରିବନି।
ଅଟକେଇ ଦେବୁ ତାକୁ? ଏତେ ସାହସ ତ! ଗାଡ଼ି କଣ ଆକ୍ସିଡେଣ୍ଟ ହଉନି? ଲୋକ କଣ ମରୁନାହାନ୍ତି? ଆକ୍ସିଡେଣ୍ଟ ଗୋଟେ ଲୋକ ମରିଗଲା, କଣ ମହାଭାରତ?
ନାଇଁ, ତମର ଏତେଟା ଉତ୍ତେଜିତ ହବା ଠିକ ନୁହଁ।
ମାନେ ଆପଣ ପ୍ରଜ୍ଞା ମ୍ୟାଡାମଙ୍କ ଆଗରେ ସେ ପ୍ରୀତମ ବାବୁକୁ ଧମକ ଦେବ, ତାକୁ ଛାଡ଼ିଦେବି? ତା ମୁହଁଟାକୁ ବନ୍ଦ କରିଦେବି। ଶୁଣନ୍ତୁ ସାର୍, ଏ ପ୍ରଳୟ ପାର୍ଥ ସେ ସବୁ ସହିପାରେ, ହେଲେ କାହାରି ନାଲି ଆଖି ଧମକ ସେ ସହିପାରିବନି। ଦରକାର ପଡ଼ିଲେ ଏ ଗାଁଟାକୁ ମୁଁ ମଶାଣି କରି।
ଯଥେଷ୍ଟ କହିଲେଣି ଆପଣ, ଯଥେଷ୍ଟ ସହିଲେଣି ମୁଁ। ଏତେ ସାହସ ଆପଣଙ୍କର, ଆପଣ ଏ ଗାଁଟାକୁ ସଫା କରିଦେବେ? ଏକା ମୁଁ ଅଛି, ତାକତ ଅଛି ତ ଏ ବାବୁକୁ ଏଠୁ ନେଇ ଚାଲିଗଲେ, ନେଇ ଚାଲିଗଲେ ଦେଖିବା।
ଚ୍ୟାଲେଞ୍ଜ କରୁଛୁ?
ହଁ, ଚ୍ୟାଲେଞ୍ଜ କରୁଛି।
ଚ୍ୟାଲେଞ୍ଜ?
କଣ ହଉଛି ସକାଳେ ବାବା?
ବାବା, ତମେ ତାକୁ କାହିଁକି ଅଟକେଇ ରଖିବାକୁ ଚାହୁଁଛ?
କାହିଁକି ନା ଅଙ୍କଲ, ଗାଡ଼ି ଧକ୍କାରେ ଭୟଙ୍କର କ୍ଷତିଗ୍ରସ୍ତ ହୋଇଥିବା ଲୋକଟା ଏବେ ମେଡିକାଲ ଯାଇଛି। ନିହାତି ଗରିବ ଲୋକଟେ ସେ। ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ ନ କରିବା ପର୍ଯ୍ୟନ୍ତ ଏ ଲୋକ ଏଠୁ ଗୋଟେ ପାଦ ବି କୁଆଡ଼େ ଯାଇପାରିବ।
ଠିକ ଅଛି, ଠିକ ଅଛି ବାବା। ସେ ଲୋକ ସୁସ୍ଥ ହେବା ପାଇଁ ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି। ତମେ ଚିନ୍ତା କରନା।
ସାର୍।
ତମେ ଏଇଠୁ ସିଧା ମେଡିକାଲ ଯାଅ।
Okay, sir.
ଯେତେ ଟଙ୍କା ଖର୍ଚ୍ଚ ହବ, ସେ ଲୋକଟା ସୁସ୍ଥ ହବା ନିହାତି ଦରକାର। ଯାଅ, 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 ଯାଅ। ଆରେ ଯାଅ।
ଆଚ୍ଛା।
ଆସ ପ୍ରୀତମ।
ଅଭଦ୍ର ଛୋଟ ଲୋକଟା ମୋ ଉପରକୁ ହାତ ଉଠେଇ ତ ଭୁଲ କରିଛି, ତ ଭୁଲର ପରିଣାମଟା ନ ଜଣାଇବା ଯାଏ ମୁଁ ସ୍ଥିର ହେଇପାରୁନି।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ମତେ ଅଭଦ୍ର ଛୋଟ ଲୋକ କହିବା ଆଗରୁ ନିଜ ବାପା ମାଙ୍କ ଆଗରେ ଯେ ମଦ ପିଇ ମାତଲାମି କରେ, ସେଇଟା କେତେ ନମ୍ବର ଅଭଦ୍ର ନିଜକୁ ପଚାରିବ।
ତୁମେ ଚୁପ୍ ହେଇପାରୁନ?
କାହିଁକି ଚୁପ୍ କରିବି ମୁଁ? କଣ ପାଇଁ ଚୁପ୍ କରିବି? ଆପଣମାନେ ଏଠି ଅଛନ୍ତି ବୋଲି ବାପା ମାଙ୍କ ସାହସରେ ଇଏ ମତେ ଅଭଦ୍ର ଛୋଟ ବୋଲି କହିବ, ଆଉ ମୋ ବାପା ମା ନାହାନ୍ତି ବୋଲି ମୁଁ ଚୁପ୍ ରହିବି କଣ ପାଇଁ?
ଏ, କଣ କହିବ? ତୋ ବାପା ମାଙ୍କୁ ଡାକିବୁ?
ଦେଖିଲେ ନା?
କୋଉ ଭୁଲରେ ଜାନୁଆରକୁ ଜନ୍ମ ଦେଇଥିବା ସେ ଜାନୁଆର ଦିଟା। ଆଉ ଜୀବନ ଦେଇ।
ଏଇ ହାରାମଜାଦା, ତୁ ମୋ ବାପା ମାଙ୍କୁ ଜାନୁଆର କରୁଛୁ ବୋଲେ ମୁଁ ତତେ କେବେ ବି ଛାଡ଼ିବିନି।
ଆମେ ଏଠୁ ପଳେଇଯିବା, ଆସ। ଆରେ ବାବୁ, ଆସ।
ପ୍ରଜ୍ଞା, ତମେ
କଣ ତୁ ଭାବିଛୁ ନିଜକୁ ବଡ ବଡ? ଆମେ ବାପ ମା ଦୁଇଟା ଏଠି ଛିଡା ହେଇଛୁ, ତୋ ପୁଅଟାକୁ ମାରିବା ପାଇଁ ଧାଇଁ ଚାଲୁଛୁ। ତୋ ବାପା ମାଙ୍କ ସାମ୍ନାରେ ତୋତେ ଯଦି କିଏ ମାରିବା ପାଇଁ ଧାଇଁ ଚାଲିଥାନ୍ତେ, ତ ସେମାନେ କଣ ଚୁପ୍ ହେଇଥାନ୍ତେ? କହ, ମୋ କଥା ଜବାବ ଦେ। ଆରେ ସିଏ ତ ନିଶାସକ୍ତ ଅବସ୍ଥାରେ କଣ କହୁଛି ନିଜେ ଜାଣିପାରୁନି। ହେଲେ ତୁ କଣ ପାଗଳ ହେଇଗଲୁଣି? ମୁଁ ପରା ମାଟିଏ, ତୋତେ ବାରଣ କରୁଛି, ମତେ ବି ମାନୁନୁ। ମୁଁ ଯଦି ତୋ ମା ହେଇଥାନ୍ତି।
ମା, ଏ ମାଡ଼, ଏ ଗାଳି, ଏ ଆକଟ ଭିତରେ ଏତେ ସ୍ନେହ, ଆଦର, ମମତା ଭରି ରହିଛି, ଏକଥା ମୁଁ ଆଗରୁ ଜାଣିନଥିଲି ମା। କାହିଁକି ନା ମୋ ମା ପିଲାଟି ଦିନ ଆଜି ପର୍ଯ୍ୟନ୍ତ କେବେ ବି ମୋ ଉପରକୁ ହାତ ଉଠେଇନି। ମାର ମା, ମତେ ଆଉ ଗୋଟେ ଚାପୁଡ଼ା ମାର, ମାର ମା, ଆଉ ଗୋଟେ ଚାପୁଡ଼ା ମାର।
ଅପୂର୍ବ ତୋର ଲୀଳା। ବେଳେ ବେଳେ ତୁମେ ଏମିତି ମାୟା ଲଗେଇ ଦଉଛେ, ନିଜ ଲୋକମାନେ ପର ହେଇଯାନ୍ତି ଆଉ ପର ଲୋକମାନେ ନିଜଠୁ ନିଜର ହେଇଯାନ୍ତି। ଏ ବାପା, ଗୋଟେ ମାର ମନରେ ହିଁ ତମକୁ ଆକୁତ କରିବାକୁ ଯାଇ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ଗୋଟେ ବାପ ହିସାବରେ ତାର ସେ ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ଏ କଣ କହୁଛନ୍ତି ଆପଣ? ବାପା କହିଲେ ପରା। ବାପା ହେଇ ପୁଅ ପାଖରେ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହବନି। ବରଂ ଆପଣମାନେ ମତେ ଏତିକି ଆଶୀର୍ବାଦ କରନ୍ତୁ, ମୋ ଜନ୍ମରେ ବି ଭଗବାନ ମତେ ଆପଣଙ୍କ କୋଳରେ ଜନ୍ମ ଦିଅନ୍ତୁ। ଏତିକି ଆଶୀର୍ବାଦ କରନ୍ତୁ ମତେ, ଏତିକି ଆଶୀର୍ବାଦ କରନ୍ତୁ।